ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଓଡ଼ିଆ ବ୍ୟାକରଣର ସମସ୍ତ ପାଠ ପୂର୍ବରୁ ଶେଷ କରିସାରିଛୁ। ପରବର୍ତ୍ତୀ ସମୟରେ ପିଲାମାନଙ୍କର ଅନୁରୋଧ କ୍ରମେ ଏହାର ଅନୁଶୀଳନୀ ପ୍ରସ୍ତୁତ କରିବାକୁ ବାଧ୍ୟ ହେଲୁ। ବାକ୍ୟ ବିଚାରର ଅର୍ଥାତ୍ ପ୍ରଥମ ଅଧ୍ୟାୟର ଆମେ ଅନୁଶୀଳନୀ ଦେଇସାରିଛୁ। ଏ ହେଉଛି ଦ୍ୱିତୀୟ ଅଧ୍ୟାୟ। ଏଥିରେ ରହିଛି ଣତ୍ବ ବିଧି, ସତ୍ୱବିଧି। ଆଜି ଆମେ ପ୍ରସ୍ତୁତ କରୁଛୁ ଣତ୍ବ ବିଧି ଅନୁଶୀଳନୀର ପ୍ରଶ୍ନୋତ୍ତର। ଏତଦ୍ ବ୍ୟତୀତ ଅଧିକ ଇମ୍ପୋର୍ଟାଣ୍ଟ ରହିଥିବା ଦୁଇ ତିନିଟି ପ୍ରଶ୍ନ ଉତ୍ତରର ଆମେ ଆଲୋଚନା କରୁଛୁ। ମୁଁ ଭାବୁଛି ସମସ୍ତ ପିଲା ଏହାକୁ ଭଲ ଭାବରେ ତୁରନ୍ତ ମନେ ରଖିବେ। ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାହେଉଛି, ପରୀକ୍ଷାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ପୂର୍ବରୁ ଆମେ ଆଲୋଚନା କରିଥିଲୁ ଯେ ଣତ୍ବ ବିଧି କାହାକୁ କୁହାଯାଏ ନା, ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ସାଧାରଣତଃ ଣତ୍ବ ବିଧି କୁହାଯାଏ। ଏ କଥା ଆମେ ଆଲୋଚନା କରିଥିଲୁ। କୋଉଠି କୋଉ ଜାଗାରେ ଦନ୍ତ୍ୟନର ମୂର୍ଦ୍ଧନ୍ୟ ହେବ ନା, ରୁ ର ମୂର୍ଦ୍ଧନ୍ୟ ସ୍ୱର ଠିକ ପରେ ଯଦି ଦନ୍ତ୍ୟନ ଥିବ ତାହେଲେ ଦନ୍ତ୍ୟନର ମୂର୍ଦ୍ଧନ୍ୟ ହେବ। ଆହୁରି ମଧ୍ୟ ଆମେ ଆଲୋଚନା କରିଥିଲୁ, ରୁ ର ସର ଠିକ ପରେ ପରେ ଦନ୍ତ୍ୟନ ଥିଲେ ହେବ, ନଚେତ୍ ତାପରେ ଯଦି ସ୍ୱରବର୍ଣ୍ଣ ଥିବ, ରୁ ର ଏବଂ ମୂର୍ଦ୍ଧନ୍ୟ ସ ପରେ ଯଦି ସ୍ୱରବର୍ଣ୍ଣ ଥିବ କିମ୍ବା ସ୍ୱରବର୍ଣ୍ଣ ନଥାଇ କ ବର୍ଗ, କ ବର୍ଗ କହିଲା ମାତ୍ରେ କ ଖ ଗ ଘ ମ କୁ ବୁଝାଏ, କିମ୍ବା କ ବର୍ଗ ନଥାଇ ପ ବର୍ଗ, ପ ଫ ବ ଭ ମ ଏଇ ବର୍ଣ୍ଣ ଭିତରୁ ଯେକୌଣସି ବର୍ଣ୍ଣ, କିମ୍ବା ଅନ୍ତ୍ୟସ୍ଥଜ କିମ୍ବା ୟ କିମ୍ବା ୱ କିମ୍ବା ହ ପରେ ଯଦି ଦନ୍ତ୍ୟନ ରହିଥାଏ ତେବେ ସେଇ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ। ତାହେଲେ ମନେ ରଖିବା ପାଇଁ ଆଉ ଥରେ କହିଦେଉଛି, ରୁ ହ୍ରସ୍ୱରୁ ର ମୂର୍ଦ୍ଧନ୍ୟ ସ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନର ମୂର୍ଦ୍ଧନ ହୁଏ, କିମ୍ବା ହ୍ରସ୍ୱରୁ ର ମୂର୍ଦ୍ଧନ୍ୟ ସର ଠିକ ପରେ ସ୍ୱରବର୍ଣ୍ଣ କବର୍ଗ ପବର୍ଗ ଅନ୍ତ୍ୟସ୍ଥଜ ୟ ୱ ବା ହ ପରେ ଯଦି ଦନ୍ତ୍ୟନ ଥିବ ତେବେ ସେଇ ଦନ୍ତ୍ୟନର ମୂର୍ଦ୍ଧନ୍ୟ ହବ। ରୁ ର ମୂର୍ଦ୍ଧନ୍ୟ ସ ପରେ ଅନ୍ୟ ବର୍ଣ୍ଣର ଯଦି ବ୍ୟବଧାନ ଥିବ, ଆମେ ପୂର୍ବରୁ ଯେଉଁ ବର୍ଣ୍ଣ ଗୁଡ଼ିକ କଥା ଆଲୋଚନା କରିଗଲୁ ସେଗୁଡ଼ିକ ନଥାଇ ଯଦି ଅନ୍ୟ ବର୍ଣ୍ଣର ବ୍ୟବଧାନ ରହିଥିବ ତାହେଲେ ତାପରେ ଦନ୍ତ୍ୟନ ଥିଲେ ସେ ଦନ୍ତ୍ୟନର ମୂର୍ଦ୍ଧନ୍ୟ ହୁଏ ନାହିଁ। ଯେଉଁଠିକି ଆମେ ରଚନା ଆଲୋଚନା କରିଥିଲୁ, ମାର୍ଜନା ଆଲୋଚନା କରିଥିଲୁ, କୀର୍ତ୍ତନ ଆଲୋଚନା କରିଥିଲୁ, ଏଗୁଡ଼ାକ ସମୟ ଆମେ ଆଲୋଚନା କରିଥିଲୁ, ସେଥିରେ ଦନ୍ତ୍ୟନର ମୂର୍ଦ୍ଧନ୍ୟ ହୋଇ ନାହିଁ। ତେବେ ଆମେ ପରବର୍ତ୍ତୀ ବିଷୟକୁ ଯିବା, ଅର୍ଥାତ୍ ଅନୁଶୀଳନୀ ଆଲୋଚନା କରିବା। ପ୍ରଥମେ ଆମେ ପ୍ରଶ୍ନାବଳୀକୁ ଯିବା। ଣତ୍ବ ବିଧି କାହାକୁ କୁହାଯାଏ? ଇଏ ହେଉଛି ପ୍ରଶ୍ନ। ଣତ୍ବ ବିଧି କାହାକୁ କୁହାଯାଏ? ଇଏ ପରୀକ୍ଷାରେ ପଡ଼ିବା ଭଳିଆ ପ୍ରଶ୍ନ। ନା, ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ଣତ୍ବ ବିଧି କୁହାଯାଏ। ଏଭଳିଆ ଉପରେ ପୋଷ୍ଟ ଅଫିସ ଦେଇକି ଲେଖିବା ପାଇଁ ପଡ଼ିବ ଆମକୁ ଉତ୍ତରଟି। ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ଣତ୍ବ ବିଧି କୁହାଯାଏ। ସର୍ଟକଟରେ ଣତ୍ବ ବିଧି କାହାକୁ କୁହାଯାଏ? 2 ନମ୍ବର ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ମୂର୍ଦ୍ଧନ୍ୟ ହେଲା ନାହିଁ? ଏ ଯେଉଁ ଦନ୍ତ୍ୟନର କାହିଁକି ମୂର୍ଦ୍ଧନ୍ୟ ହେଲା ନାହିଁ, ଏଭଳି ପ୍ରଶ୍ନ ମଧ୍ୟ ଆମକୁ ପଚାରିବ। ମନ, ଆମେ ଆଗରୁ କ'ଣ ଆଲୋଚନା କରିଥିଲୁ? ହ୍ରସ୍ୱରୁ ର ମୂର୍ଦ୍ଧନ୍ୟ ସ ପରେ ଯଦି ଦନ୍ତ୍ୟନ ଥିବ ତେବେ ଦନ୍ତ୍ୟନର ମୂର୍ଦ୍ଧନ୍ୟ ହେବ। ମନରେ ଏଠି କ'ଣ ରହିଛି? ହ୍ରସ୍ୱରୁ ର ବା ମୂର୍ଦ୍ଧନ୍ୟ ସ, ଦନ୍ତ୍ୟନ ପୂର୍ବରୁ ଏ ତିନୋଟି ବର୍ଣ୍ଣର ବ୍ୟବହାର ନାହିଁ, ତେଣୁ ହେବ ନାହିଁ। ସ୍ୱରବର୍ଣ୍ଣ ଅ ପରେ ନଥିବାରୁ ତେଣୁ ହେଲା ନାହିଁ।
ଆମେ କହିଥିଲୁ କ'ଣ? ରୁ ର ସ ପରେ ଯଦି ପରେ ପରେ ଯଦି ସ୍ୱରବର୍ଣ୍ଣ ଥିବ ତେବେ ଯାଇକି ଦନ୍ତ୍ୟନ ମୂର୍ଦ୍ଧନ ହେବ। ଏଠି ତ ନାହିଁ, ଏଠି ମ ଅଛି, ତେଣୁ ହବ ନାହିଁ। ମାନ ମଧ୍ୟ ମନରେ ଅ ଥିଲା, ମାନରେ ଆ ରହିଛି, ତାପରେ ଦନ୍ତ୍ୟନ ଥିବା ହେତୁ ଏଠି ମଧ୍ୟ ହେଲା ନାହିଁ, ଦନ୍ତନ ମୂର୍ଦ୍ଧନ ନାହିଁ। ଗିନା, ଗିନାରେ କ'ଣ ହେଉଛି? ଆମେ ତରକାରୀ ଫରକାରୀ ଖାଉ ଯୋଉ ଗିନା, ସ୍ୱରବର୍ଣ୍ଣ ଇ ପରେ ଦନ୍ତନ ଥିବାରୁ ଇଏ ମଧ୍ୟ ମୂର୍ଦ୍ଧନ ହେଲା ନାହିଁ। ମୀନ, ହ୍ରସ୍ୱ ଇ ପରେ ଦୀର୍ଘ ଇ, ମାନେ ସ୍ୱରବର୍ଣ୍ଣ ଦୀର୍ଘ ଇ ପରେ ନଥିବାରୁ ଇଏ ମଧ୍ୟ ହେଲା ନାହିଁ। ମୁନି, ସ୍ୱରବର୍ଣ୍ଣ ହ୍ରସ୍ୱ ଉପରେ ଦନ୍ତ ନଥିବାରୁ ତାର ମଧ୍ୟ ମୂର୍ଦ୍ଧନ ହେଲା ନାହିଁ। ପ୍ରସୂନ, ପରୀକ୍ଷାରେ ଏଇଟା ବେଶୀ ପଡ଼େ। ପ୍ରସୂନ, ସ୍ୱରବର୍ଣ୍ଣ ଦୀର୍ଘ ପରେ ଦନ୍ତ ନଥିବାରୁ ଦନ୍ତନର ମୂର୍ଦ୍ଧନ ହେଲା ନାହିଁ। ରଚନା, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିବା ପାଇଁ। ର ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ, ର ପରେ ଏଠି ଯଦିଓ ର ରହିଛି, ଏଠି କ'ଣ ହବ ନା ଚ। ଆମେ କହିଥିଲୁ ର ରୁ ରୁ ର ମୂର୍ଦ୍ଧନ୍ୟ ସ ପରେ ଯଦି ସ୍ୱରବର୍ଣ୍ଣ ଥିବ କିମ୍ବା କ ବର୍ଗ ପ ବର୍ଗ ଥିବ, ଅନ୍ତସ୍ଥ ଜ ଇଏ ଏଗୁଡ଼ା ଥିବ। ଏଠି ତ ର ପରେ କ ବର୍ଗ ନାହିଁ କି ପ ବର୍ଗ ନାହିଁ, ଏଟା ଚ ଅଛି, ତେଣୁ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ ଦନ୍ତନର ମୂର୍ଦ୍ଧନ ହେଲା ନାହିଁ। ରଜନୀ, ଏଠି ମଧ୍ୟ ସେମିତି ର ଅଛି, ତାପରେ ବର୍ଗେଜ ରହିଛି, ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା ନାହିଁ। ରସନା, ଏଠି ର ପରେ ଦନ୍ତ୍ୟସ ରହିଛି, ସେମିତି ଏଠି ମଧ୍ୟ ର ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହେଇନି। ସଜନୀ, ଏଠି ମଧ୍ୟ ସେମିତି ରହିଛି, ଏଠି ଦନ୍ତ୍ୟସ ରହିଛି, ଏଠି ବର୍ଗେଜ ରହିଛି, ସ୍ୱରବର୍ଣ୍ଣ ରହିଛି, ସବର୍ଣ୍ଣ ପରେ ଦନ୍ତ୍ୟସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ ଦନ୍ତ୍ୟନର ଏଠି ମୂର୍ଦ୍ଧନ ହେଲା ନାହିଁ। ତାହେଲେ ଏଇଠି ଆମେ କ'ଣ ଆଲୋଚନା କରି କରି ଗଲୁ ନା, ଏଇଠି ପ୍ରଥମେ କ'ଣ ଥିଲା? ଅ ଆ ହ୍ରସ୍ୱଇ ଦୀର୍ଘଇ, ଅ ଆ ହ୍ରସ୍ୱଇ ଦୀର୍ଘଇ ହ୍ରସ୍ୱ ଦୀର୍ଘ କଣ୍ଟିନ୍ୟୁ ଏଇ ସ୍ୱରବର୍ଣ୍ଣ ଗୁଡ଼ାକ ପରେ ଦନ୍ତ୍ୟ ନଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା ନାହିଁ। ଆମେ କହିଥିଲୁ ଯେ ର ରୁ ମୂର୍ଦ୍ଧନ୍ୟ ପରେ ଯଦି ସ୍ୱରବର୍ଣ୍ଣ ଥିବ ତେବେ ଦନ୍ତନ ମୂର୍ଦ୍ଧନ ହେବ। ଏଇଠି କ'ଣ ରହିଛି? ଏଇ ସ୍ୱରବର୍ଣ୍ଣ ପୂର୍ବରୁ ହ୍ରସ୍ୱରୁ ର ଆଉ ମୂର୍ଦ୍ଧନ୍ୟସର ବ୍ୟବହାର ନାହିଁ। ତେଣୁ ଏଇଟା ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏଠି ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ଦନ୍ତ୍ୟନ କେଉଁ କାରଣରୁ ମୂର୍ଦ୍ଧନ ହେଲା ଦର୍ଶାଅ। ନା ଏଠି କରଣ ରହିଛି, କରଣରେ କ'ଣ ହେଇଛି? ର ଅଛି, ର ପରେ ସ୍ୱରବର୍ଣ୍ଣ ଅ ରହିଛି, ରରେ ଅଟା ଅଛି, ତାପରେ ଦନ୍ତ୍ୟ ନଥିବାରୁ, ତାହେଲେ ର ପରେ ସ୍ୱରବର୍ଣ୍ଣ ଅ ଥାଇ ଦନ୍ତ୍ୟ ନଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା। ତାପରେ କରୁଣ, କରୁଣ ହେଉଛି ର, ତାପରେ ସ୍ୱରବର୍ଣ୍ଣ ହ୍ରସ୍ୱ ରହିକି ଦନ୍ତ୍ୟ ନଥିବାରୁ ହ୍ରସ୍ୱ ଏଇଠି ହେଇଛି। ତାପରେ କଷଣ, ମୂର୍ଦ୍ଧନ୍ୟ ପରେ ଦନ୍ତ୍ୟ ନଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା। କୃଷ୍ଣ, ଏଠି ମଧ୍ୟ ରୁ ପରେ ରୁ ଏବଂ ମୂର୍ଦ୍ଧନ୍ୟ ପରେ ଦନ୍ତ୍ୟ ନଥିଲା, ତେଣୁ ଦନ୍ତ୍ୟ ନଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା। ସୂର୍ପଣଖା, ପ ଉପରେ ରେପ୍ ଅଛି, ତେଣୁ ରେପ୍ଟା ହେଉଛି ର, ର ପରେ ପ ବର୍ଗ, ପ ବର୍ଗ ପ ବ୍ୟବଧାନ ଥାଇ ଦନ୍ତ୍ୟ ନଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା। ପ ଉପରେ ରେପ୍ ଅଛି, ସୁର ପ, ର ପରେ କ'ଣ ରହିଛି? ପ, ପ ଆମେ କହିଛୁ କ ବର୍ଗ ପ ବର୍ଗ, ପ ବର୍ଗର ପ୍ରଥମ ଅକ୍ଷର ହେଉଛି ପ, ତେଣୁ ପ ବ୍ୟବଧାନ ଥାଇ ଦନ୍ତ୍ୟ ନଥିବାରୁ ତାପରେ ଦନ୍ତ୍ୟ ନଥିଲା ବୋଲି, ନହେଲେ ନଖ ହେଉଛି ଶବ୍ଦ, ସୂର୍ପ ମିଶିଯିବା ହେତୁ ନଖଟା ନଖା ହେଇଗଲା, ନଖା। ରାମାୟଣ, ଏଠି କ'ଣ ହେଉଛି? ର ରହିଛି, ତାପରେ ପ ବର୍ଗ ରହିଛି, ପ ଫ ବ ଭ ମ, ତାପରେ ୟ ରହିଛି, ୟ ଥିବା ହେତୁ ଏଠି କ'ଣ ହେଉଛି? ସେ କହୁଛି ର ପରେ ପ ବର୍ଗ, ର ପରେ ପ ବର୍ଗ କୋଉଟା ନା ପ ବର୍ଗ ୟ, ପ ବର୍ଗରେ ରହୁଛି ମ ଆଉ ତାପରେ ରହିଛି ୟ, ଦୁଇଟା ଯାକ ରହିଛି। ଏଠି ମଟା ହେଉଛି ପ ବର୍ଗ ଏବଂ ୟ ବ୍ୟବଧାନ ଥାଇ ଦନ୍ତ୍ୟ ନଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହୋଇଛି। ଉତ୍ତରାୟଣ, ଏଠି କ'ଣ ରହୁଛି? ର ପରେ ଏଠି ୟ ରହିଛି। ୟ ବ୍ୟବଧାନ ଥିବା ହେତୁ ଦନ୍ତ୍ୟନର ମୂର୍ଧନ ହୋଇଛି। ତୃଣ, ରୁ ପରେ ଦନ୍ତ୍ୟନ, ତରେ ରୁ ଅଛି, ରୁ ପରେ ଦନ୍ତ୍ୟନ ଥିବାରୁ ଦନ୍ତ୍ୟନର ଏଇଠି ମୂର୍ଧନ୍ୟ ହେଇଗଲା। ମସୃଣ, ଏଠି ମଧ୍ୟ ଦନ୍ତେଶରେ ରୁ ରହିଛି, ରୁ ପରେ ଦନ୍ତ୍ୟନ ଥିବାରୁ ଏଇ ଦନ୍ତ୍ୟନର ମୂର୍ଧନ ହେଇଯାଇଛି। କୃପଣ, ଏଠି କ'ଣ ଅଛି? ରୁ, ରୁ ପରେ କ'ଣ ରହିଲା ନା ପ ରହିଲା, ପ ବର୍ଗ, ପ ବର୍ଗର ବ୍ୟବଧାନ ଥାଇ ଦନ୍ତ୍ୟନ ଥିବାରୁ ଦନ୍ତ୍ୟନର ମୂର୍ଧନ ହୋଇଯାଇଛି। ପରୀକ୍ଷାରେ ଏମିତି ବି ପ୍ରଶ୍ନ ଆସେ, ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଗୁଡ଼ିକୁ ଠିକ କରି ଲେଖ। କ'ଣ ନା ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ, ଏଟା ରୂପରେ ହବ, ରୂପରେ ଜନ୍ମ ନେଇଥିଲେ। ଏଠି ଭୁଲ କ'ଣ ଅଛି ନା ବିଷ୍ଣୁ, ଏଠି ଅଣ୍ଡରଲାଇନ୍ କରିଦେଇଥିବ ବା ମୋଟା ଅକ୍ଷର କରିଦେଇଥିବ ବିଷ୍ଣୁ କୃଷ୍ଣ। ଏଠି କ'ଣ ରହିଛି ନା ଦନ୍ତ୍ୟ ସ ପରେ ଦନ୍ତ୍ୟ ନ ହବନି, ଦନ୍ତ୍ୟ ସ ପରେ ଦନ୍ତ୍ୟ ନଥିଲେ ଦନ୍ତ୍ୟନର ମୂର୍ଧନ ହବ। ତେଣୁ ବିଷ୍ଣୁ ଏଠି କ'ଣ ହେଇଛି? ମୂର୍ଧନ ହେଇଯାଇଛି, ଦନ୍ତ୍ୟନର ମୂର୍ଧନ ହେଇଯାଇଛି। କୃଷ୍ଣଟା କ'ଣ ହେଇଛି? ଏଠି ଯେ କୃଷ୍ଣରେ ନଥିଲା ସେ ମୂର୍ଧନ ହେଇଛି। ତେଣୁ ବିଷ୍ଣୁ କୃଷ୍ଣ ଏଇଭଳିଆ ରହିବ। ବିଷ୍ଣୁ ଏଇଟା ଏଇ ଯୋଉ ଲେଖିଲି ମୁଁ ଏବେ ସେଇଟା ହେଉଛି ମୂର୍ଧନ, ତାପରେ ହ୍ରସ୍ୱ ରହିଲା ବିଷ୍ଣୁ। ତାପରେ ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। ଏଇଠି ମଧ୍ୟ ରହିଲା ବିଷ୍ଣୁ, ବିଷ୍ଣୁଟା ଏଇଭଳିଆ ଲେଖାଯିବ, କୃଷ୍ଣ ଏଇଭଳିଆ ଲେଖାଯିବ। ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ, କୃଷ୍ଣଟା ଏଇଟା ହେଉଛି ଠିକ। ଆମେ ଏହା ବ୍ୟତୀତ ଅନୁଶୀଳନୀ ବ୍ୟତୀତ ଆଉ ଗୋଟେ ସ୍ଥାନ ଆମେ ଛାଡ଼ି ଦେଇ ଚାଲି ଯାଇଛୁ। 4 ନମ୍ବର ଅନୁଶୀଳନୀ ଥିଲା ଦନ୍ତ୍ୟନ ସ୍ଥାନରେ ମୂର୍ଧନ ବ୍ୟବହୃତ 5ଟି ଶବ୍ଦ ଲେଖ, ସେଭଳିଆ ପ୍ରଶ୍ନ ଆସିବନି, ଆମେ ସେଥିପାଇଁ ଦେଇନୁ। ଯଥା ଅନ୍ୱେଷଣ ହବ, କୃଷ୍ଣ ହବ, ତୃଣ ହବ, ଋଣ ହବ, ମସୃଣ ହବ, କର୍ଷଣ ହବ, ଏମିତି ସବୁ ହେଇପାରିବ। ତେଣୁ ଏଠି ଅନ୍ୟାନ୍ୟ କିଛି ସମ୍ଭାବ୍ୟତ ପ୍ରଶ୍ନ ରହିଛି ଯେଉଁଗୁଡ଼ାକ ମେଟ୍ରିକ ପରୀକ୍ଷାରେ ପଡ଼ିବାର ଆଶଙ୍କା ବହୁତ ରହିଛି। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ। କ'ଣ ନା ପଦ ମଧ୍ୟରେ ଦନ୍ତ୍ୟନ ସ୍ଥାନରେ ମୂର୍ଧନ ହେବାକୁ କ'ଣ କୁହାଯାଏ, ଏଭଳିଆ ପରୀକ୍ଷାରେ ପ୍ରଶ୍ନ ମଧ୍ୟ ପଡ଼ିବ। ନା ଣତ୍ବ ବିଧି କୁହାଯାଏ। ପଦ ମଧ୍ୟ ଦନ୍ତ ସ୍ଥାନରେ ମୂର୍ଧନକୁ କ'ଣ କହନ୍ତି ନା ଣତ୍ବ ବିଧି କହନ୍ତି। ପ୍ରାଣ ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ପରୀକ୍ଷାରେ ପଡ଼ିଛି। ଏହି ଶବ୍ଦରେ ର ଓ ଦନ୍ତ୍ୟନ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣକୁ ଚିହ୍ନାଅ। ର ଏଠି ପ ତଳେ ର ରହିଛି ଏବଂ ଏପଟେ ଦନ୍ତ୍ୟନଟା ମୂର୍ଧନ ହେଇଛି। ସେ କହୁଛି ର ଓ ଦନ୍ତନ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣଟିକୁ ଚିହ୍ନାଅ। ବ୍ୟବଧାନ ବର୍ଣ୍ଣ କିଏ? ପ ପରେ ର, ପ ତଳେ ର ରହିଲା, ତାପରେ ବ୍ୟବଧାନ ହେଉଛି ଆ। ତେଣୁ ର ଓ ଦନ୍ତ୍ୟନ ମଧ୍ୟରେ ଥିବା ର ଦନ୍ତନ ମଧ୍ୟରେ ଥିବା ବର୍ଣ୍ଣ ଆ ଏମିତି ଲେଖାଯିବ। ର ଓ ଦନ୍ତ୍ୟନ ମଧ୍ୟରେ ଥିବା ବର୍ଣ୍ଣ ଆ ବା ର ଓ ଦନ୍ତ୍ୟନ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣ ଏମିତି ଲେଖିଲେ ବି ମଧ୍ୟ ହେବ। ବ୍ୟବଧାନ ବର୍ଣ୍ଣ ଆ, ଆଟାକୁ ଏକକ ଉଦ୍ଧୃତି ଭିତରେ ରଖିବା ପାଇଁ ପଡ଼ିବ। ଏଗୁଡ଼ାକ ସବୁ ଏକକ ଉଦ୍ଧୃତି ଭିତରେ କମ୍ପ୍ୟୁଟରରେ ଏତେ ବ୍ୟବସ୍ଥା ନଥିବା ହେତୁ ବସିପାରିନି, ଏଭଳି ଏକକ ଉଦ୍ଧୃତି ଚିହ୍ନ ଦିଆଯିବ। ଦର୍ପଣ, ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ଦନ୍ତ୍ୟନ ସ୍ଥାନରେ ମୂର୍ଧନ ହୋଇଛି? ଏଇ ଦର୍ପଣରେ କ'ଣ ହେଇଛି? ଦର୍ପଣ, ଦର, ତାହେଲେ ର ପରେ ପ ଉଚ୍ଚାରଣ ହେଉଛି। ତେଣୁ ସେ ପ୍ରଶ୍ନ କରିଛି ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ଦନ୍ତ୍ୟନ ସ୍ଥାନ ମୂର୍ଧନ ହେଉଛି, ଅର୍ଥାତ୍ ର ପରେ କେଉଁ ବର୍ଣ୍ଣ ବ୍ୟବଧାନ ଥିବାରୁ ଦନ୍ତ୍ୟନର ମୂର୍ଧନ ହେଲା ନା ର ଓ ଦନ୍ତ୍ୟନ। ଏଠି ଦର, ଏଠି ରେପଟା ହେଉଛି ର, ଶେଷରେ ମୂର୍ଧନ ହେଇଛି ଦନ୍ତ୍ୟନ। ତେଣୁ ର ନ ମଧ୍ୟରେ ପ ଥିବାରୁ ଦନ୍ତ୍ୟନ ସ୍ଥାନରେ ମୂର୍ଧନ ହେଇଛି ବା ପ ବ୍ୟବଧାନ ଥିବାରୁ, ବ୍ୟବଧାନ ଥିବାରୁ ଦନ୍ତ୍ୟନ ସ୍ଥାନରେ ମୂର୍ଧନ ହୋଇଛି। ଇଏ ହେଉଛି ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେଇଭଳି ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ। ଏଇ ଅପରାହ୍ନରେ ତଳେ ଗାର ଦେଇଛି। ରେଖାଙ୍କିତ ପଦର ଶୁଦ୍ଧ ରୂପଟି ଲେଖ। କହୁଛି ଏଇ ଜାଗାରେ ଭୁଲ ଅଛି। କୋଉଠି ନା ହ ତଳେ ଦନ୍ତ୍ୟନ ରହିଛି, ତା ପୂର୍ବରେ କ'ଣ ଅଛି? ହ ପୂର୍ବରେ ରରେ ଆକାର ରହିଛି, ତେଣୁ ର ରହିଛି, ତା ହ ରହିଛି। ସେ କ'ଣ କହିଥିଲା? ରୁ ର ମୂର୍ଦ୍ଧନ୍ୟସ୍ୱର ଠିକ ପରେ ପରେ ଯଦି ସ୍ୱରବର୍ଣ୍ଣ ଥିବ କିମ୍ବା କ ବର୍ଗ ଥିବ କିମ୍ବା ପ ବର୍ଗ ଥିବ କିମ୍ବା ଅନ୍ତ୍ୟସ୍ଥ ଜ ୟ ହ ଏଗୁଡ଼ାକ ଥାଇ ତାପରେ ଯଦି ଦନ୍ତ୍ୟନ ଥିବ ତେବେ ଦନ୍ତ୍ୟନର ମୂର୍ଦ୍ଧନ ହେବ। ତେଣୁ ଏଠି ଭୁଲ ଅଛି। ଏଠି କ'ଣ ହେବ? ଏଠି ରହିଲା ର, ତାପରେ ରହିଲା ଆ ବି ଅଛି ସ୍ୱରବର୍ଣ୍ଣ, ଏଠି ହ ବି ହେଉଛି ବ୍ୟବଧାନ, ତାପରେ ଦନ୍ତ୍ୟନ ଥିଲେ ମଧ୍ୟ ଦନ୍ତ୍ୟନର ଏଠି ମୂର୍ଦ୍ଧନ ହେଇଛି ଅପରାହ୍ନରେ। ସେମିତି ହ୍ରସ୍ୱରୁ ର ମୂର୍ଦ୍ଧନ୍ୟସ ପରେ କେଉଁ କେଉଁ ବର୍ଣ୍ଣ ଥିଲେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହୁଏ? ନା ହ୍ରସ୍ୱରୁ ର ମୂର୍ଦ୍ଧନ୍ୟସର ଠିକ ପରେ ଯଦି ସ୍ୱରବର୍ଣ୍ଣ ଥିବ କିମ୍ବା କ ବର୍ଗ ଥିବ କିମ୍ବା ପ ବର୍ଗ ଥିବ କିମ୍ବା ଅନ୍ତସ୍ଥ ଜ ୟ ହ ଓ ପରେ, ଏଟା ଓ ହବନି ଓ ହବ, ଓ ପରେ ଦନ୍ତ୍ୟନ ଥିଲେ ଦନ୍ତ୍ୟନର କ'ଣ ହୁଏ ନା ମୂର୍ଦ୍ଧନ ହୁଏ। ତାହେଲେ ହ୍ରସ୍ୱରୁ ର ମୂର୍ଦ୍ଧନ୍ୟସ୍ୱର ଠିକ ପରେ ଯଦି ସ୍ୱରବର୍ଣ୍ଣ ବା କ ବର୍ଗ ବା ପ ବର୍ଗ ବା ଅନ୍ତସ୍ଥ ୟ ହ ଓ ପରେ ଯଦି ଦନ୍ତ୍ୟନ ଥିବ ତେବେ ସେ ଦନ୍ତ୍ୟନର ମୂର୍ଦ୍ଧନ ହୁଏ। ରାମାୟଣ ଏହି ଶବ୍ଦଟିରେ ଦନ୍ତ୍ୟନ କେଉଁ କାରଣରୁ ମୂର୍ଦ୍ଧନ ହେଲା? ଦନ୍ତ୍ୟନଟା କେଉଁ କାରଣରୁ ମୂର୍ଦ୍ଧନ ହେଲା? ନା ର ପରେ ପବର୍ଗ, ଏଠି ର ଅଛି, ତାପରେ ତ ସ୍ୱରବର୍ଣ୍ଣ ଅଛି ଆ, ପବର୍ଗରେ ହେଉଛି ପ ଫ ବ ବ ମ, ତାପରେ ବ୍ୟବଧାନ ହେଉଛି ୟ, ତେଣୁ ମ ୟ ଦୁଇଟା ଯାକ ଅଛି, ପବର୍ଗରେ ହେଉଛି ମ ତାପରେ ୟ, ତେଣୁ କ'ଣ ହେଇଛି? ଦନ୍ତ୍ୟନର ମୂର୍ଦ୍ଧନ ହୋଇଛି। ତେଣୁ ଏଇ ଶବ୍ଦଟିରେ ର ପରେ ପବର୍ଗ ଏବଂ ଇଏ ବ୍ୟବଧାନ ଥାଇ ଦନ୍ତ୍ୟନ ଥିବାରୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା। ମାର୍ଗଣ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଏଠି ଯାତିକି ଦେଇଛି ସମ୍ଭାବିତ ପ୍ରଶ୍ନ। ଏହି ପଦରେ ଦନ୍ତ୍ୟନ କେଉଁ ବର୍ଣ୍ଣ ପରେ ଅଛି? ନା ଏଠି ଦନ୍ତ୍ୟନଟା କେଉଁ ବର୍ଣ୍ଣ ପରେ ଅଛି? ମାର ଗଣ, ମାର ର, ରେଫଟା ହେଉଛି ର, ତାପରେ ଗ ପରେ ଦନ୍ତ୍ୟନ ଅଛି। କେଉଁ ବର୍ଣ୍ଣ ପରେ ଅଛି? ନା ର ପରେ ଗ ବ୍ୟବଧାନ ରହି ତାପରେ ଦନ୍ତ୍ୟନ ଅଛି, ତେଣୁ ଗ ପରେ ଦନ୍ତ୍ୟନ ଅଛି, ଉତ୍ତର ଲେଖିଦେଲେ ଠିକ ହବ। ଅପରାହ୍ନ, ସେଇ ଜିନିଷଟା ଆଗରୁ ଆଲୋଚନା କରିଥିଲେ। ଏଠାରେ କେଉଁ ବର୍ଣ୍ଣ ବ୍ୟବଧାନ ହେତୁ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହୋଇଛି? କେଉଁ ବର୍ଣ୍ଣ ବ୍ୟବଧାନ? ହ। ଏଠି ହ ବର୍ଣ୍ଣର ବ୍ୟବଧାନ ଥିବାରୁ ବ୍ୟବଧାନ ହେତୁ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହୋଇଛି। ତାହେଲେ କ'ଣ ହବ ଉତ୍ତର? ନା ହ ବର୍ଣ୍ଣର ବ୍ୟବଧାନ ହେତୁ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହେଇଛି। ତାପରେ ହେଉଛି ଗୋଟେ ମଦନ, ଏଠାରେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହୋଇନାହିଁ କାହିଁକି? ଏଠି କାହିଁକି ହେଲାନି? ନା ଏଠି ପୂର୍ବରୁ ପ୍ରଥମେ କ'ଣ ଅଛି? ରୁ ର ସ, ଅର୍ଥାତ୍ ମୂର୍ଦ୍ଧନ୍ୟ ସ ନାହିଁ, ତେଣୁ ସ୍ୱରବର୍ଣ୍ଣ ଅ ପରେ ଦନ୍ତ୍ୟନ ଥିବାରୁ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହେଇନାହିଁ। ଏଠି ସ୍ୱରବର୍ଣ୍ଣ ଦରେ ଅ ଅଛି, ଅ ପରେ ଦନ୍ତ୍ୟନ ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧନ ହେଲା ନାହିଁ। ସ୍ୱରବର୍ଣ୍ଣ ପରେ ଖାଲି ରହିଗଲେ ଦନ୍ତ୍ୟନ ଯେ ତାର ମୂର୍ଦ୍ଧନ ତା ନୁହେଁ, ସ୍ୱରବର୍ଣ୍ଣ ପୂର୍ବରୁ କ'ଣ ଥିବ? ରୁ ର ବା ମୂର୍ଦ୍ଧନ୍ୟ ସ ଥିବ, ତାପରେ ସ୍ୱରବର୍ଣ୍ଣ ଥିବ, ତାପରେ ଯଦି ଦନ୍ତ୍ୟନ ଥିବ ତେବେ ସେ ଦନ୍ତ୍ୟନର ମୂର୍ଦ୍ଧନ ହେବ। ଏତିକି ଭଲ ଭାବରେ ମନେ ରଖିବାର ଅଛି। ତେଣୁ ମୁଁ ଭାବୁଛି ଆଜିର ଏ ଣତ୍ବ ବିଧିର ଯେଉଁ ବିଶେଷ ବିଷୟଟି ଥିଲା, ଅର୍ଥାତ୍ ସମ୍ଭାବ୍ୟ ପ୍ରଶ୍ନୋତ୍ତର ଆଲୋଚନା ବା ଅନୁଶୀଳନୀ ଆଲୋଚନା, ତାହା ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏତଦ୍ ବ୍ୟତୀତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ଲେଖା ଉପରେ କ୍ଲିକ୍ କରି ନୋଟିଫିକେସନକୁ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ସମୟରେ ଆମେ ପାଠ କେତେବେଳେ ଅପଲୋଡ଼ କରୁଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ପରବର୍ତ୍ତୀ ପାଠକୁ ଅପେକ୍ଷା କରିବା ପାଇଁ ନିବେଦନ।